ଆଶା ଓ ଆକାଂକ୍ଷା ନେଇ ଆସିଛି 2025। ମଜାମସ୍ତିର ମାହୋଲ ଭିତରେ ହଜିଯାଇଛି ସଫେଇ କର୍ମଚାରୀଙ୍କ ଖୁସି। ଜିରୋ ନାଇଟ୍ ଆଲୋକ ଭିଡ଼ରେ କରୁଛନ୍ତି ସହର ପରିଷ୍କାର। କର୍ତ୍ତବ୍ୟ ପଥେ ଅସହାୟ ମଣିଷ। ଭୋଜି ଭାତ ବାଣଫୁଟା ଭୁଲି ଧରିଛନ୍ତି ଝାଡ଼ୁ। ନୂଆବର୍ଷର ଆରମ୍ଭ କାହା ପାଇଁ କେମିତି? ନୂଆବର୍ଷ ପାଇଁ ଫୁଲ ଓ ଆମିଷ ଦୋକାନରେ ଭିଡ଼। ହାର୍ଟ ସେପ୍ ବୁକେର ଚାହିଦା। 50 ଟଙ୍କାରୁ 2000 ଟଙ୍କାରେ ବିକ୍ରି। ବୁଧବାର ଥିବାରୁ ଆମିଷ ବଜାରରେ ଗହଳି। ମାଛ ମାଂସ ପାଇଁ ଲମ୍ବା ଲାଇନ୍। ଭେକ୍ଟି ମାଛ କିଲୋ 600, ପାମ୍ପଲେଟ୍ 1500ରୁ 2000 ଟଙ୍କାରେ ବିକ୍ରି। ଦେଶୀ କୁକୁଡ଼ା ସହିତ ମଟନର ବି ଭଲ ଚାହିଦା। ନୂଆବର୍ଷରେ କମ୍ୟୁନିଟି ପୋଲିସିଂକୁ ଗୁରୁତ୍ୱ। ଲୁଟ୍ ସଂଖ୍ୟା କମାଇବାକୁ କମିଶନର ପୋଲିସର ସଂକଳ୍ପ। ଦୈତ୍ୟନଗରୀ ବାସିନ୍ଦାଙ୍କର ଲୋଡ଼ିଲେ ସହଯୋଗ। ବାର୍ଷିକ ରିପୋର୍ଟ ପ୍ରକାଶ। କଟକ, ଭୁବନେଶ୍ୱରରେ କମିଛି ଲୁଟ୍ ଚୋରି। 2025ରେ ଦୁର୍ଘଟଣା ହାର କମାଇବାକୁ ଫୋକସ୍। ଜମି ମାଫିଆଙ୍କ କବ୍ଜାରେ ସରକାରୀ ଜମି। 50,000ରୁ 5 ଲକ୍ଷ ଟଙ୍କାରେ ବେଆଇନ ବିକ୍ରି। ସିଡିଏ ଧବଳେଶ୍ୱର ଗଡ଼ାରେ ଜମି ଦେବା ନାଁରେ ଠକେଇ। ଆଗ ଟଙ୍କା ପରେ ଜମି ମିଳିବାର ସର୍ତ୍ତ। ଜମି ଡିଲ୍ ସମୟର ଭିଡିଓ ଲିକ୍। ଠକାମିର ଶିକାର ଅନେକ ଲୋକେ। ବାରମ୍ବାର ଅଭିଯୋଗ ପରେ ବି ପୋଲିସ ପ୍ରଶାସନ ଚୁପ୍। ମରି ମରି ଆସୁଛି ଗ୍ରିଟିଂ କାର୍ଡର ରୁଚି। ପୁରୁଣା ଗ୍ରିଟିଂସର ଜାଗା ନେଇଛି ଡିଜିଟାଲ ମେସେଜ। ବାଲେଶ୍ୱରରେ କାଁ ଭାଁ ଦେଖିବାକୁ ମିଳୁଛି ଗ୍ରିଟିଂସ୍ କାର୍ଡର ଦୋକାନ। ଅନଲାଇନ୍ ମେସେଜ ପାଇଁ ପୋଷ୍ଟ ଅଫିସରେ ଲାଗୁନି ଭିଡ଼। ରୋଜଗାର ବନ୍ଦ, ନିରାଶ ଦୋକାନ। ପୁରୀ ସିଂହଦ୍ୱାର ଆଗରେ ଠେଲାପେଲା। ବ୍ୟାରିକେଡ୍ ଏବଂ ପୋଲିସକୁ ଠେଲି ଧସେଇ ପଶିଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରବଳ ଭିଡ଼ରୁ ଠେଲାପେଲା ସ୍ଥିତି। ସିଂହଦ୍ୱାର ଆଗରେ ଥିବା ବ୍ୟାରିକେଡ୍ ଭାଙ୍ଗିଲା। ବଡ଼ଦାଣ୍ଡରେ ଜମା ହୋଇଛନ୍ତି ଲକ୍ଷାଧିକ ଭକ୍ତ। ରାଉରକେଲା ବିମାନ ବନ୍ଦର ସାମ୍ନାରେ ଗଣଧାରଣା। ବିଭିନ୍ନ ଦାବି ନେଇ ଏୟାରପୋର୍ଟ ଆକ୍ସନ କମିଟି ପକ୍ଷରୁ ବିକ୍ଷୋଭ। ଇନ୍ଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ଏବଂ ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ ଦାବି। 4C licence airport କରିବାକୁ ତେଜିଲା ସ୍ୱର। ପୂର୍ବରୁ ବାରମ୍ବାର ହୋଇଥିଲା ଅଭିଯୋଗ।